ପାଳନ କରୁଛୁ। ଏଥିରେ ଆମେ ଲୋକଙ୍କୁ ସଚେତନ କରୁଛୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରି, ଯେମିତିକି ସ୍କୁଲ କଲେଜ ମାନଙ୍କରେ ଆପଣଙ୍କର LED ଟିଭିରେ ବିଭିନ୍ନ ପ୍ରକାର ସର୍ଟ ଫିଲ୍ମ ଦେଖେଇ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ। ତା ଛଡ଼ା ଏଇଥିରେ ଆମର ବାଇକ୍ ରାଲି କରିଛୁ। ଏଥିରେ ଗାଁ ଗହଳିରେ ବିଭିନ୍ନ ପ୍ରକାର ଆୱାରନେସ୍ ପାଇଁ ଗୋଟେ ସରକାରଙ୍କ ତରଫରୁ ଦିଆଯାଇଥିବା LED system ଗାଡ଼ି ବ୍ୟବହାର କରି ତାଙ୍କୁ ଆୱାରନେସ୍ କରୁଛୁ। ଗୁଡ୍ ସାମାରିଟନ୍ ପଲିସିରେ କିଛି ରିଏଲ୍ ହିରୋଜ୍ ମାନଙ୍କୁ ଆମେ ତାଙ୍କୁ ଫେଲିସିଟେଟ୍ କରିବୁ। ଏଇ ସପ୍ତାହରେ ତାଙ୍କୁ 2000 ଲେଖା ପୁରସ୍କାର ରାଶି ଦେବୁ। ଏଇସବୁ ପ୍ରୋଗ୍ରାମ ଅଛି। ତା ଛଡ଼ା ଏନଫୋର୍ସମେଣ୍ଟ ଆମର ରେଗୁଲାର ହେଉଛି, ରେଗୁଲାର ହେବ ଏବଂ ଆପଣମାନଙ୍କ ଦ୍ୱାରା ସଚେତନ କରିଦେବାକୁ ଚାହୁଁଛି ଲୋକମାନଙ୍କୁ ଯେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ମଦ୍ୟପାନ କରି ଗାଡ଼ି ନ ଚଲାନ୍ତୁ, ମୋବାଇଲ ନ ଧରନ୍ତୁ। କାରଣ ଆଗକୁ କଡ଼ାକଡ଼ି ଭାବରେ ନିୟମ ଯେମିତି ପାଳନ କରାଯାଇଛି ପୂର୍ବ ଭଳି ଏବେ ଆହୁରି କଡ଼ାକଡ଼ି ହେବ। ତେଣୁ ଲୋକ ସଚେତନ ରହିବା ସହିତ ପରିବାରଙ୍କୁ ମଧ୍ୟ ସୁରକ୍ଷା ରଖନ୍ତୁ ସେମାନଙ୍କୁ, ଏ ଆମର ଆପଣମାନଙ୍କ ମାଧ୍ୟମରେ ନିବେଦନ ରହିବ। ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣ ହେଉଛି ଡ୍ରଙ୍କେନ୍ ଡ୍ରାଇଭିଂ, ମଦ୍ୟପ ଡ୍ରାଇଭର। ଆମେ ମଦ୍ୟପ ଡ୍ରାଇଭର ଧରିଛୁ ବିଗତ ଦିନରେ ଏବଂ ଆଗକୁ ଆହୁରି ତାକୁ କଡ଼ାକଡ଼ି କରିବୁ। ଆପଣମାନଙ୍କୁ ଡାକି ସେ ଜାଗା ଉପରେ ସେଇଟା ଟିକେ ଅଧିକ ଭାଇରାଲ କରିବା ପାଇଁ, ସୋ that ଲୋକଙ୍କ ମନରେ ଟିକେ ସଚେତନତା ସୃଷ୍ଟି ହେବ, ଡର ସୃଷ୍ଟି ହେବ, ସେଇଟା ପାଇଁ ଆମେ ପଦକ୍ଷେପ ନେବୁ definitely. High security number plate ଉପରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ 15 ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା 1, 2, 3, 4, 5, 6 ଲାଷ୍ଟ ଡିଜିଟ୍ ପାଇଁ। ତାପରେ ଯୋଉଟା 7, 8 ଅଛି ସେଇଟା ଜାନୁଆରୀ 31, ଆଉ 8, 9, 0 ଯୋଉଟା ସେଇଟା ଫେବୃଆରୀ 28 ପର୍ଯ୍ୟନ୍ତ ତାର ଶେଷ ସୀମା ଅଛି। କିନ୍ତୁ ବର୍ତ୍ତମାନ 1, 2, 3, 4, 5, 6 ପାଇଁ ଆମେ ଏନଫୋର୍ସମେଣ୍ଟ ଆରମ୍ଭ କରିଦେବୁ।
ନୟାଗଡ଼ ଦର୍ପଣ।
ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।